ୟୁନିୟନ ବ୍ୟାଙ୍କରେ ରହିବ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା। 352 କୋଟି ଟଙ୍କା ୟୁନିୟନ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ହୋଇଛି। 3 ବର୍ଷରେ 5.75 ହାରରେ ସୁଧ ମିଳିବ। ମହାପ୍ରଭୁଙ୍କ ଟଙ୍କା କେଉଁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ, ସେ ନେଇ ଆଜି ଟେଣ୍ଡର କରାଯାଇଥିଲା। ଏଥିରେ ମୋଟ 8ଟି ବ୍ୟାଙ୍କ ଭାଗ ନେଇଥିଲେ। ସବୁଠୁ ଅଧିକ ସୁଧ ଦେଉଥିବାରୁ ୟୁନିୟନ ବ୍ୟାଙ୍କରେ ଜଗା ଟଙ୍କା ରଖାଯିବ। ତେବେ ବାକି ଟଙ୍କା କେଉଁଠି ରଖାଯିବ, ତାହା ନିଷ୍ପତ୍ତି ହୋଇନାହିଁ। ଗତକାଲି ପ୍ରଥମ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କରୁ ପୁରୀ ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଥିଲା 397 କୋଟି 23 ଲକ୍ଷ 27 ହଜାର 636 ଟଙ୍କା। ବାକି 156 କୋଟି ଟଙ୍କା ସୁଧ ସହିତ ଆସନ୍ତା 30 ତାରିଖରେ ଫେରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ୟୁନିୟନ ବ୍ୟାଙ୍କରେ ରହିବ ଜଗନ୍ନାଥଙ୍କ ଟଙ୍କା, ଯାହା ନିଷ୍ପତ୍ତି ହୋଇଛି। ଯେହେତୁ ସର୍ବାଧିକ ସୁଧ ଦେଉଛି ୟୁନିୟନ ବ୍ୟାଙ୍କ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ସୁନିତା, ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ୟେସ୍ ବ୍ୟାଙ୍କରେ ଯେଉଁ ମ୍ୟାଚ୍ୟୁରିଟି ହେଇଥିବା ବା ପରିପକ୍ୱ ହେଇଥିବା ଟଙ୍କା 397 କୋଟି ଟଙ୍କା ଆସିସାରିଥିଲା ଏବଂ ତାହା ଷ୍ଟେଟ୍ ବ୍ୟାଙ୍କରେ ବର୍ତ୍ତମାନ ରଖାଯାଇଛି, ଯଦିଓ ସ୍ଥାୟୀ ଜମା ଭାବେ ରଖାଯାଇ ନାହିଁ। କିନ୍ତୁ ଆଜି ଟେଣ୍ଡର ପ୍ରକ୍ରିୟା ହେବାର ଥିଲା, କାରଣ ଯେଉଁ ଟଙ୍କା ଆସିଛି ତାକୁ ଯେଉଁ ଜାତୀୟକରଣ ବ୍ୟାଙ୍କ ଅଧିକ ସୁଧ ଦେବ ସେଥିରେ ରଖିବାର ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଗତକାଲି ସମସ୍ତଙ୍କୁ ଡକାଯାଇଥିଲା ଏବଂ 16ଟି ବ୍ୟାଙ୍କ, ଯେଉଁମାନେ ଜାତୀୟକରଣ ବ୍ୟାଙ୍କ ଅଛି, ସେମାନଙ୍କୁ ଏଇ ଟେଣ୍ଡର ପ୍ରକ୍ରିୟାରେ ଡକାଯାଇଥିଲା। ଏବଂ ଆଜି ଆମେ ଦେଖିଲୁ ଯେ 8ଟି ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ, ସେମାନେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ ଏବଂ ଅନ୍ୟ 8ଟି ବ୍ୟାଙ୍କ ସେମାନେ ଡେରିରେ ପହଞ୍ଚିଥିଲେ, ତେଣୁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିନଥିଲେ। ଏବଂ 11:30ରେ ଟେଣ୍ଡର ପ୍ରକ୍ରିୟା ନେଇ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ସବୁଠାରୁ ଦେଖାଗଲା ଯେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ 5.75% ସବୁଠୁ ଅଧିକ ସୁଧ ଦେଉଛନ୍ତି, ତେଣୁ ତାଙ୍କୁ ମନୋନୀତ କରାଯାଇଥିଲା। ଏବଂ ଦ୍ୱିତୀୟ ଭାବରେ ରହିଥିଲେ ଇଣ୍ଡିଆନ୍ ବ୍ୟାଙ୍କ, ଯିଏକି 5.40% ଏବଂ ତୃତୀୟରେ ରହିଥିଲେ 5% ମାତ୍ର ଦେଇ ସିଣ୍ଡିକେଟ୍ ବ୍ୟାଙ୍କ ରଖାଯାଇଥିଲା। ଏବଂ ତେଣୁ ଏଇ ତିନୋଟି ବ୍ୟାଙ୍କର ଯାହା ସୁଧ ହାର ରହିଥିଲା ତାକୁ ଦେଖିଲେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୁଧ ହାର ସବୁଠାରୁ ଅଧିକ ରହିଥିବାରୁ ତାଙ୍କୁ ସମସ୍ତ ଟଙ୍କା ଜମା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବା କୁହାଯାଇଛି। ସମସ୍ତ ଟଙ୍କା ଅର୍ଥାତ୍ 397 କୋଟି ଟଙ୍କାରୁ ମାତ୍ର 352 କୋଟି ଟଙ୍କା ସେ ରଖିପାରିବେ ବୋଲି ଯାହା ପ୍ରାଥମିକ ଭାବେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ 352 କୋଟି ଟଙ୍କା ପରେ ଯେଉଁ ଟଙ୍କା ସେଇ ଟଙ୍କାଟି ହେଉଛି କର୍ପସ୍ ଫଣ୍ଡର ଟଙ୍କା ଏବଂ ଟେମ୍ପଲ ଫଣ୍ଡର ଟଙ୍କା। ଏବଂ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଇସାରିଛୁ ଯେ 100 କୋଟି ଟଙ୍କା ଯାହା ଯେଉଁ ହୁଣ୍ଡିର ଟଙ୍କାଟି ରହିଛି ବା ଫାଉଣ୍ଡେସନ ଫଣ୍ଡ କଥା କୁହାଯାଉଛି, ସେଇଟି ଷ୍ଟେଟ୍ ବ୍ୟାଙ୍କରେ ରଖାଯାଇ ସାରିଛି। ଏବଂ ବର୍ତ୍ତମାନ ଦେଖାଯିବ ଯେଉଁ ଅବଶିଷ୍ଟ 156 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଅଛି, ତାର ପରିପକ୍ୱ ଅବଧି 30 ତାରିଖରେ ଶେଷ ହେବ ଏବଂ ଶେଷ ହେବା ପରେ ସେ ଟଙ୍କାକୁ ମଧ୍ୟ କେଉଁଠି ରଖାଯିବ ସେ ନେଇକରି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ପ୍ରାଥମିକ ଭାବେ ୟୁନିୟନ ବ୍ୟାଙ୍କକୁ 352 କୋଟି ଟଙ୍କା ଏବଂ 5.75% ସୁଧରେ ଆଗାମୀ 3 ବର୍ଷ ପାଇଁ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଆମକୁ ସୂଚନା ଦେଉଥିଲେ।